ରାଜଧାନୀ ରାସ୍ତାରେ ଗଜରାଜ। ଭୁବନେଶ୍ୱର ଭରତପୁର ଜିଏ କଲୋନୀରେ ହାତୀ ବୁଲୁଛି ଆଜ୍ଞା। ଜନବସତି ଭିତରେ ହାତୀକୁ ଦେଖି ସ୍ଥାନୀୟ ଲୋକ ଛାନିଆ। ହାତୀକୁ ଦେଖି ଲୋକେ ତୁରନ୍ତ ବନ ବିଭାଗକୁ ଖବର ଦେଲେ। ଖାଦ୍ୟ ଅନ୍ୱେଷଣରେ ହାତୀଟି ଚନ୍ଦକା ଜଙ୍ଗଲରୁ ସହର ମୁହାଁ ହୋଇଥିବା ଅନୁମାନ କରାଯାଉଛି। ତେବେ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ସୁରକ୍ଷିତ ଭାବରେ ପୁଣି ଜଙ୍ଗଲ ମୁହାଁ କରାଇବାକୁ ପ୍ରୟାସ ଜାରି ରଖିଛନ୍ତି। ସ୍ଥାନୀୟ ଲୋକଙ୍କୁ ସତର୍କ ରହିବା ସହିତ ହାତୀ ନିକଟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶ୍ରୀଧର, ଆପଣଙ୍କ ପାଖକୁ ଆସିବି। ଶ୍ରୀଧର, ଏବେ ହାତୀଟି ଜଙ୍ଗଲ ଭିତରକୁ ପ୍ରବେଶ କରିଛି ନା ଏବେ ବି ସେଠି ବୁଲୁଛି?
ନିଶ୍ଚିତ ପ୍ରବୀଣ, ଦେଖନ୍ତୁ, ଯେତେବେଳେ ଆଜି ସକାଳେ ହାତୀଟି ଜନବସତି ବେଳକୁ ଆସିଥିଲା, ସେତେବେଳେ ବନ ବିଭାଗ ପାଖରେ ଖବର ପହଞ୍ଚିଥିଲା ଏବଂ ବନ ବିଭାଗ ତତ୍କ୍ଷଣାତ୍ ପଦକ୍ଷେପ ନେଇ ହାତୀଟିକୁ ଏବେ ଜଙ୍ଗଲ ଭିତରକୁ ପ୍ରବେଶ କରିସାରିଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ସାଧାରଣରେ, ବାରମ୍ବାର ହାତୀମାନେ କ'ଣ ପାଇଁ ସହର ଅଭିମୁଖୀ ହେଉଛନ୍ତି? ଆପଣ ଦେଖିବେ, ଗତ କିଛି ଦିନ ତଳେ ଏକ ହାତୀ ଆସି ସିସିଟିଭି ଫୁଟେଜରେ କଏଦ ହେଇଥିଲା ଯେ ଆମ୍ବ ଖାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଆପଣ ଦେଖିବେ, ଆଜି ମଧ୍ୟ ଗୋଟେ କଲୋନୀ ବା ଯେ କଲୋନୀ ଭିତରକୁ ଆଜି ହାତୀଟି ପଶି ଆସିଛି। ବାରମ୍ବାର ହାତୀମାନେ ଖାଦ୍ୟ ଅନୁସରଣରେ, ଯାହା ସୂଚନା ରହୁଛି ପ୍ରାଥମିକ ତଦନ୍ତ ବନ ବିଭାଗର ଅନୁଯାୟୀ, ଯେ ଖାଦ୍ୟ ଅନୁସରଣରେ ଏମାନେ ସହରୀ ମୁହାଁ ହେଉଛନ୍ତି ବା କଲୋନୀ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ଏବେ ପ୍ରଶ୍ନ ଉଠୁଛି ଯେ ଖାଦ୍ୟର ଅଭାବ ରହୁଛି କି ଜଙ୍ଗଲ ଭିତରେ? କ'ଣ ସଠିକ ଭାବେ ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ ଖାଦ୍ୟ ଦିଆଯାଉନି କି, ଯେଉଁଥିପାଇଁ ହାତୀମାନେ ସହରୀ ଅଭିମୁଖୀ ହେଉଛନ୍ତି? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଠିବା ଆରମ୍ଭ ହୋଇଛି। କିନ୍ତୁ ପ୍ରାଥମିକ କଥା ଯଦି ଆପଣ ଦେଖିବେ, ଖାଦ୍ୟ ପାଇଁ ସେମାନେ ବାହାରକୁ ଆସୁଛନ୍ତି ଏବଂ ଏମିତି ବାରମ୍ବାର ଏ ଘଟଣା ଦେଖିବା ପାଇଁ ମିଳୁଛି। ଏବଂ ଏନେଇ ମଧ୍ୟ ଡିଏଫ୍ଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଡିଏଫ୍ଓ ମଧ୍ୟ ସୂଚନା ଦେଇଥିଲେ, ଭରତପୁର ଜଙ୍ଗଲ ଭିତରେ ଆପଣ ଯଦି ଦେଖିବେ, 15 ପଟ ହାତୀ ରହିଛନ୍ତି, ଯେଉଁମାନେ କି ତାଙ୍କ ପାଇଁ ପ୍ରତ୍ୟେକ ଦିନ ସଫିସିଏଣ୍ଟ ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ତାର ଭିତରେ ତାଙ୍କର ଯେଉଁ ଜାଗା ରହିଛି, ଯେଉଁ ଜଙ୍ଗଲର ପରିବେଶ ଯେଉଁ ଜାଗା ରହିଛି, କେଉଁଠି ନା କେଉଁଠି ଜାଗାର ମଧ୍ୟ କମ୍ ରହିଛି, ଯେଉଁଥିପାଇଁ ହାତୀମାନେ ଠିକ୍ ଭାବେ ମାନେ ପରିଚାଳନା କରିପାରୁନାହାନ୍ତି ବା ଠିକ୍ ଜାଗାରେ ପରିଭ୍ରମଣ କରିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ସହର ଅଭିମୁଖେ ହେଉଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ, ଯଦି ପୁରା ଚନ୍ଦକା ଜଙ୍ଗଲ ଭିତରେ ଦେଖିବେ, 50ରୁ ଉର୍ଦ୍ଧ୍ୱ ହାତୀ ରହିଛନ୍ତି। ସେମାନଙ୍କ ପାଇଁ ମଧ୍ୟ ସଫିସିଏଣ୍ଟ ଜାଗାର ଆବଶ୍ୟକତା ରହିଛି, ସଫିସିଏଣ୍ଟ ଖାଦ୍ୟର ଆବଶ୍ୟକତା ରହିଛି ଏବଂ ସେମାନଙ୍କ ପ୍ରିୟ ଖାଦ୍ୟ ଯଦି ଆପଣ ଦେଖିବେ, ଯେଭଳି ମଝିରେ ଆମ୍ବକୁ ସେମାନେ ଅଧିକ ଭଲ ପାଇଲେ ଏବଂ ଯେଉଁଭଳି ଭାବେ କଣ୍ଟା ବାଉଁଶ, ତା ସହିତ ବରପତ୍ର, ଏଭଳି ବିଭିନ୍ନ ପ୍ରକାର ବନ ବିଭାଗ ସେମାନଙ୍କୁ ଖାଦ୍ୟ ଦେଉଛି। ତାପରେ ମଧ୍ୟ ସେମାନେ ସହରାଭିମୁଖୀ ହେଉଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ସେମାନେ ସହରାଭିମୁଖୀ ହେଉଛନ୍ତି, ସେତେବେଳେ କଲୋନୀରେ ରହୁଥିବା ବାସିନ୍ଦା ଏବଂ ସହରରେ ରହୁଥିବା ବାସିନ୍ଦା କେତେ ସୁରକ୍ଷିତ? ତ ତାରି ଭିତରେ ମଧ୍ୟ ବନ ବିଭାଗକୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ମଧ୍ୟ ବନ ବିଭାଗ କହିଥିଲା, ଯେତେବେଳେ ବନ ହାତୀମାନେ କଲୋନୀ ଭିତରକୁ ଆସୁଛନ୍ତି, ସେତେବେଳେ ବନ ବିଭାଗ ପାଖରେ ସଙ୍ଗେ ସଙ୍ଗେ ଖବର ପହଞ୍ଚୁଛି ଏବଂ ତାହାକୁ ନଜର ରଖି ବନ ବିଭାଗ ମଧ୍ୟ ହାତୀ ଘଉଡ଼ିବାକୁ ପ୍ରୟାସ କରୁଛି। ଏମିତି ବାରମ୍ବାର ପ୍ରବୀଣ ଦେଖିବା ପାଇଁ ମିଳୁଛି। ଏ ଆଜିର କଥା ନୁହେଁ, ଆପଣ ଗତ କିଛି ଦିନ ତଳେ ମଧ୍ୟ ଦେଖିଥିଲେ, ଏବେ ମଧ୍ୟ ଦେଖୁଛନ୍ତି।
ଓକେ, ଧନ୍ୟବାଦ ଶ୍ରୀଧର ଅଧିକ ଆଲୋଚନା ପାଇଁ। ଶ୍ରୀଧର ଆଚାର୍ଯ୍ୟ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ଖବର ଉପରେ ଆମକୁ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ।